ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଧୀରେ ଧୀରେ ଖୋଲୁଛି ସେସୁର ଗୁମର, ରାଜନେତାମାନେ ବି ରଖୁଛନ୍ତି ନିଜର ମତ। ଗୃହ ନିର୍ମାଣ ଦୁର୍ନୀତିରେ ଆଇଏଏସ୍ ବିନୋଦ କୁମାର ଦୋଷୀ ସାବ୍ୟସ୍ତ, 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କା ଜୋରିମାନା। ସର୍ବଭାରତୀୟ ଡାକ୍ତରୀ କୋଟାରୁ ରାଜ୍ୟକୁ ମିଳିଛି 37 ସିଟ୍, କେବଳ ଏମବିବିଏସ୍ ଓ ବିଡିଏସ୍ ଛାତ୍ରଛାତ୍ରୀ ଲେଖାଇ ପାରିବେ ନାମ। ଟିଟୋର ଅପରାଧିକ ସାମ୍ରାଜ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ, 10 କୋଟିର ସାମ୍ରାଜ୍ୟ ପଛରେ ବିଜେଡିର ହାତ ରହିଥିବା କହିଲେ ଲେଖାଶ୍ରୀ ସାମନ୍ତସିଂହାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସେସୁର ମନମୁଖୀ କାର୍ଯ୍ୟକଳାପକୁ ନେଇ ଆମେ କରିଥିଲୁ ଏହାର ପର୍ଦ୍ଦାଫାଶ। ମାନ୍ୟବର ଲୋକପାଳ ଅଦାଲତ ନହରକଣ୍ଟା ପିପୁଲ ଫୋରମର 172 ପରିବାରଙ୍କୁ ବିଦ୍ୟୁତ୍ ସଂଯୋଗ 60 ଦିନ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ କରିଥିଲେ। କିନ୍ତୁ ମାନ୍ୟବର ଲୋକପାଳଙ୍କ ନିର୍ଦ୍ଦେଶକୁ ସେସୁ ଅଧିକାରୀମାନେ ଅବମାନନା କରୁଥିବା ଘଟଣାକୁ ନେଇ କଂଗ୍ରେସ ପିସିସି ମୁହଁ ଖୋଲିଛନ୍ତି। ତେବେ କ'ଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ଦେଖିବା।
ସେସୁର କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିବା ଘଟଣାକୁ ମେଟ୍ରୋ ଟିଭି କଲା ପର୍ଦ୍ଦାଫାଶ, ଭିଡିଓ ହେଲା ଭାଇରାଲ। ତାପରେ ବିଜେଡିର ମୁଖ୍ୟ ସଚେତକ ଅମର ଶତପଥୀ ସେସୁ ବିରୁଦ୍ଧରେ ଦେଇଥିଲେ ଗମ୍ଭୀର ମନ୍ତବ୍ୟ।
ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି। ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି।
ଆଉ ଏବେ ମୁହଁ ଖୋଲିଛନ୍ତି ଜଣେ ପରେ ଜଣେ ରାଜନେତା। ରାଜନେତା ବି ମାନୁଛନ୍ତି, ସେସୁ ମାନୁନି ମାନ୍ୟବର ଲୋକପାଳ ଅଦାଲତଙ୍କର ନିର୍ଦ୍ଦେଶକୁ। ଏନେଇ ମୁହଁ ଖୋଲିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ତେବେ କଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି।
ଶୁଣିଲେ ତ ନିରଞ୍ଜନ ବାବୁଙ୍କ ମତ?
ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି।
ପୁଣି ଥରେ ଶୁଣନ୍ତୁ କେମିତି କହୁଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ସେସୁ ବିଭାଗରେ ମଧ୍ୟ ଯେଉଁ ଦୁର୍ନୀତି ଅଛି, ସେ ଆସ୍ତେ ଆସ୍ତେ ପଦାକୁ ଆସିଲାଣି।
ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କଣ ଆପଣମାନେ ମାନିବେନି କୋର୍ଟର ରାୟକୁ? କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ତେବେ ଆପଣ ବି ସେସୁକୁ ନେଇ ନିଜର ମତ ରଖନ୍ତୁ ଆମକୁ ଏସ୍ଏମ୍ଏସ୍ ଦେଇ। ଆଇଏଏସ୍ ଅଫିସର ବିନୋଦ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ଦୁର୍ନୀତିରେ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ଘଟଣାକୁ ନେଇ ଭିଜିଲାନ୍ସ ଥାନାରେ 54/2007ରେ ଏକ ମାମଲା ରୁଜୁ କରାଯାଇଥିଲା। ଏଥିରେ ବିନୋଦ କୁମାରଙ୍କ ସମେତ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କା ଜୋରିମାନା ଶୁଣାଇଥିଲେ।
ଓଡ଼ିଶା ଗୃହ ନିର୍ମାଣ ନିଗମର ଦୁର୍ନୀତିରେ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ଅଫିସର ବିନୋଦ କୁମାର। ବାଲିପାଟଣାରେ ଏକ ରୁରାଲ ବିଲ୍ଡିଂ ସେଣ୍ଟର ନିର୍ମାଣରେ ଓଆର୍ଏଚ୍ସିରୁ ଅର୍ଥ ହେରଫେର ହେବା ଘଟଣାକୁ ନେଇ ଭିଜିଲାନ୍ସ ଥାନାରେ 54/2007ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଶୁଣାଣି ଗତ ଜୁଲାଇ ମାସ 3 ତାରିଖରେ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହୋଇଥିଲା। ଏ ଘଟଣାରେ ବିଚାରପତି ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ତଥା ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ ଟଙ୍କା ଜୋରିମାନା ଶୁଣାଇଥିଲେ। ଜୋରିମାନା ଅର୍ଥ ଆଦାୟ ନହେଲେ ବିନୋଦ କୁମାରଙ୍କୁ 2 ମାସ କାରାଦଣ୍ଡାଦେଶ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଚାରପତି। ଏହି ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ କୋର୍ଟ ସମାନ ଦଣ୍ଡ ଶୁଣାଇଛନ୍ତି। ଶୁଣାଣି ପରେ ବିନୋଦ କୁମାର ଏବଂ ପୂର୍ଣ୍ଣଚନ୍ଦ୍ରଙ୍କୁ ଝାଡ଼ପଡ଼ା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, metro TV.
ସର୍ବଭାରତୀୟ ଡାକ୍ତରୀ କୋଟାରୁ ରାଜ୍ୟକୁ ମିଳିଛି 37ଟି ସିଟ୍। ରାଜ୍ୟର କୋଟାରେ 235ଟି ସିଟ୍ ଖାଲି ଥିବାବେଳେ ଏବେ ଫେରି ପାଇଥିବା ସିଟ୍ ସଂଖ୍ୟା ମିଶି 271ରେ ପହଞ୍ଚିଛି। କେବଳ ଏମ୍ବିବିଏସ୍ ଏବଂ ବିଡିଏସ୍ ଛାତ୍ରଛାତ୍ରୀମାନେ ଏଥିରେ ନାମ ଲେଖାଇ ପାରିବେ।
ସର୍ବଭାରତୀୟ ଡାକ୍ତରୀ କୋଟାରୁ ରାଜ୍ୟକୁ ମିଳିଛି 37ଟି ସିଟ୍। ଏହି ସମସ୍ତ ସିଟ୍ ପୂରଣ ପାଇଁ ଓଜେଇ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର କୋଟାରେ 237ଟି ସିଟ୍ ଖାଲି ଥିଲାବେଳେ ଏବେ ଫେରି ପାଇଥିବା ସିଟ୍ ସଂଖ୍ୟା ମିଶି 231ରେ ପହଞ୍ଚିଛି। ଏହି ସବୁ ଖାଲି ଥିବା ସିଟ୍ କେବଳ ଏମ୍ବିବିଏସ୍ ଏବଂ ବିଡିଏସ୍ ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ। ତେବେ ଏନେଇ 12 ତାରିଖରେ ଓଜେଇ କାର୍ଯ୍ୟାଳୟରେ ଡାକ୍ତରୀ ପାଠ୍ୟକ୍ରମ ନାମଲେଖା ହେବ। ଏଥିରୁ ଯଦି ସିଟ୍ ଖାଲି ପଡ଼େ, ତେବେ ପରବର୍ତ୍ତୀ ସମୟରେ ସ୍ପଟ୍ ଆଡ଼ମିସନରେ ଘରୋଇ ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଏମ୍ବିବିଏସ୍ ଏବଂ ବିଡିଏସ୍ ସିଟ୍ ଖାଲି ପଡ଼େ, ତେବେ ସମ୍ପୂର୍ଣ୍ଣ କଲେଜକୁ ସିଟ୍ ହସ୍ତାନ୍ତର କରାଯିବ ଏବଂ କଲେଜ କର୍ତ୍ତୃପକ୍ଷ ନିଜ ସ୍ୱଇଚ୍ଛା ଅନୁଯାୟୀ ନାମଲେଖା ମାଧ୍ୟମରେ ସିଟ୍ ପୂରଣ କରିବେ ବୋଲି କହିଛନ୍ତି। Bureau report, metro TV.
ଟିଟୋର ଅପରାଧିକ ସାମ୍ରାଜ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ବିରୋଧୀ ବିଜେପି ଟିଟୋର 10 କୋଟିର ସାମ୍ରାଜ୍ୟ ପଛରେ ବିଜେଡି ଦଳର ମନ୍ତ୍ରୀ ଓ ନେତାଙ୍କ ହାତ ରହିଛି ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ବିଜେଡି ସରକାରଙ୍କୁ ଘେରିଲା ବିଜେପି। ଏବେ କିଛି ଦିନ ହେଲା ସୈୟଦ ଉସ୍ମାନ ଅଲି ଓରଫ ଟିଟୋର ଅପରାଧିକ ସାମ୍ରାଜ୍ୟ 10,000 କୋଟି ଟଙ୍କା ପଛରେ ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କର ହାତ ରହିଥିବା କଥା ବିଜେପି କହିଛି। ଟିଟୋକୁ ଖସାଇ ଦେବା ପାଇଁ ସରକାର ଦଳ ଷଡ଼ଯନ୍ତ୍ର କରୁଛନ୍ତି। ଏ ଘଟଣାକୁ ନେଇ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ପାକିସ୍ତାନରେ କାର୍ଯ୍ୟ କରୁଥିବା ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନ ସହିତ ଟିଟୋ ସହଯୋଗୀମାନଙ୍କର ଘନିଷ୍ଠ ସମ୍ପର୍କ ରହିଥିବା ନେଇ ସମସ୍ତ ପ୍ରମାଣ ମିଳିଥିବା କହିଛନ୍ତି ଲେଖାଶ୍ରୀ ଏବଂ ଏ ଘଟଣାକୁ ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା ତଦନ୍ତ ହେବା ଦରକାର। ତେବେ ବହୁ ଚର୍ଚ୍ଚିତ ବିଶ୍ୱଜିତ ସାହୁ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ବିଚିତ୍ର ନାୟକକୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ମୃତ୍ୟୁ ହେବା ଘଟଣା ପଛରେ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଖୋଲାଖୋଲି ଭାବରେ ଲେଖାଶ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡ଼ିର ମୁଖପାତ୍ର ସସ୍ମିତି ପାତ୍ର। ସେ କହିଛନ୍ତି, ଆଇନ ଅନୁଯାୟୀ ଟିଟୋର ସମସ୍ତ ଘଟଣାର ତଦନ୍ତ ଚାଲିଛି। ବିଜେପି କେବଳ ରାଜନୀତି କରୁଛି। Bureau report, metro TV.
Rajiv Gandhi ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ ବଡ଼ ଘୋଟାଲା। ବିପିଏଲ୍ ପରିବାରଙ୍କୁ ମାଗଣାରେ ବିଜୁଳି ସଂଯୋଗ ପାଇଁ ପୋତାଯାଇଛି ବିଦ୍ୟୁତ୍ ଖୁଣ୍ଟ, ଲଗାଯାଇଛି ଟ୍ରାନ୍ସଫର୍ମର ଓ ଟଣାଯାଇଛି ତାର। ଘରେ ଘରେ ଲାଗିଛି ବିଦ୍ୟୁତ୍ ବୋର୍ଡ। କିନ୍ତୁ 13 ବର୍ଷ ବିତି ଯାଇଥିଲେ ବି କୌଣସି ବିପିଏଲ୍ ପରିବାରଙ୍କ ଘରେ ବିଜୁଳି ବତି ଜଳିନାହିଁ। ଅନ୍ଧାର ଘେରରେ ଦିନ ବିତାଉଛନ୍ତି ଶହ ଶହ ଗରିବ ପରିବାର। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର। ସନ୍ଧ୍ୟା ହେଲେ ଘର କବାଟ ବନ୍ଦ। ବିଷାକ୍ତ ସାପ ଓ ମଶା ମାଛିଙ୍କ ଭୟରେ ଲୋକେ ଘରୁ ପଦାକୁ ପାଦ କାଢ଼ନ୍ତି ନାହିଁ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର 192ଟି ବିପିଏଲ୍ ପରିବାର ବର୍ଗଙ୍କୁ ମାଗଣାରେ ବିଜୁଳି ସଂଯୋଗ ପାଇଁ ପ୍ରଶାସନ ପକ୍ଷରୁ 2005 ମସିହାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ପ୍ରତି ବିପିଏଲ୍ ଘରେ ବିଦ୍ୟୁତ୍ ବୋର୍ଡ ସହ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ତାର ମଧ୍ୟ ଟଣା ସରିଛି। ହେଲେ 13 ବର୍ଷ ବିତି ଯାଇଥିଲେ ବି ବିଜୁଳି ସଂଯୋଗ ଦିଆଯାଇ ନାହିଁ। ଠିକାଦାର ଓ ବିଭାଗୀୟ ଅଧିକାରୀ ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି।
ତ ନି ଜଲବାର ଥିଲା। ଆମର ଘରେ ଖାଲି ବୋର୍ଡ଼ ଲାଗିଛେ, ତାର ଲାଗିଛେ। I think ତ ଲାଇନ୍ର କିଛି ସୁବିଧା ନାଇଁନ। ଆଉ ଏଇଟା ଯଦି ସରକାର ଯଦି କିଛି ସୁବିଧା ନି କରିବେ, ଆମେ ଷ୍ଟ୍ରାଇକ୍ କରବାର୍ ଲାଗି ରେଡ଼ି ହେଇଛୁ।
ରାଜୀବ ଗାନ୍ଧୀ ଯୋଜନାର ବିପିଏଲ୍ ମାଗଣା ବିଦ୍ୟୁତ ସଂଯୋଗ ଆସିଥିଲା ଆର୍ ସେଥିର୍ଲାଗି ଟ୍ରାନ୍ସଫର୍ମର ବସାବାର୍ ଲାଗି ଖମା ଗାଡ଼ିଲେ ଆଉ ସେନୁ ଟ୍ରାନ୍ସଫର୍ମରନୁ ଘରକେ ଘର କନେକ୍ସନ୍ ଦେବାର୍ ଲାଗି ତାର ଟାଣିଲେ, ବୋର୍ଡ଼ ବି ବସାଲେ। ଆଉ ଲାଇନ୍ ଦେବାର ପୂର୍ବରୁ ସମସ୍ତଙ୍କର ଘରୁ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ଅଭାବ ଦେଖିକିରି ତାଙ୍କର ଠାରୁ ଅଗ୍ରିମ ଦସ୍ତଖତ ନେଇଗଲି, ଆମେ ଲାଇନ୍ ପାଇଲୁ ବୋଲିକିରି। କିନ୍ତୁ ଏତ୍କି ଦିନ ପର୍ଯ୍ୟନ୍ତ କାହାରି ଘରେ ଲାଇନ୍ ନେଇ ଲାଗଲା କିମ୍ବା କାହାରି ଘରେ ବଲ୍ ନେଇ ଜଳିଲା।
ଲଟାବୁଦାରେ ଘୋଡ଼ାଇ ହେବା ସହ ଖତ ଖାଉଛି ଟ୍ରାନ୍ସଫର୍ମର। ଭାଙ୍ଗିଗଲାଣି ବିଦ୍ୟୁତ୍ ବୋର୍ଡ, ଉଭେଇ ଯାଇଛି ବିଦ୍ୟୁତ୍ ଖୁଣ୍ଟ ଓ ତାର। ବିଜେପୁର ଉପନିର୍ବାଚନ ସମୟରେ ମାଳ ମାଳ ନେତା ଓ ମନ୍ତ୍ରୀ ଗାଁକୁ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ବିପିଏଲ୍ ପରିବାର ଘରେ ବିଜୁଳି ଜଳିବ। ନିର୍ବାଚନ ସରିଲା, ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲାନି। ଡିବିରି ଆଲୁଅରେ ଛାତ୍ରଛାତ୍ରୀମାନେ ବହୁ କଷ୍ଟରେ ପାଠ ପଢୁଛନ୍ତି। ସେପଟେ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ସମସ୍ତ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଆମର ଗାଁରେ ଯେନ୍ ମାନେ ବିପିଏଲ୍ ଲାଇନ୍ର ଯେନ୍ ମାନେ ମେଟରଟା ଅଛି, ଆମର ଗାଁରେ 2005 ସାଲରୁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଅନୁସାରେ ଆମର ବିପିଏଲ୍ ଲାଇନ୍ ଲଗାବାର ଲାଗି ଟ୍ରାନ୍ସଫର୍ମର ଦିଆଗଲା। ଟ୍ରାନ୍ସଫର୍ମର ଦିଆବାର ସଙ୍ଗେ ସଙ୍ଗେ ମାନେ ପ୍ରତି ପରିବାରକେ ଗୋଟେ ଗୋଟେ ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼ ଆଉ ବଲ୍ବ ଲେଖା ଦିଆଗଲା। ଆଉ ଯେନ୍ଟା ଆଗରୁ ଖମା ମାନେ ଗଡ଼ା ହେଇଥିଲା, ସେ ଖମା ମାନଙ୍କୁ ମାନେ ଲାଇନ୍ ତାରଟା ଯୋଡ଼ା ହେଇଛି, ଯେନ୍ଟାକି ତାଙ୍କର ନିଜସ୍ୱ ଗୋଟେ ମାନେ ଖମା ରହିବା କଥା, ତାଙ୍କର ଯେନ୍ଟା ଯୋଜନା ଅଛି ସେ ହିସାବେ ବି ନି ହେଇ। ଆଉ ଟୋଟାଲି ଆମର ଗାଁକେ ମାନେ ବିପିଏଲ୍ କନେକ୍ସନ୍ କେନ୍ସି ବି ଗୋଟେ ପରିବାରକେ ବି 192 ଜଣ ଅଛନ୍, ସେ ଭିତରୁ କାହାକେ ବି ଏ ଦିନ ଯାଏ କନେକ୍ସନ୍ଟେ ଦିଆ ନି ହେଇ।
ବିଦ୍ୟୁତ କଥା ଯେଉଁ କହୁଛନ୍ତି ଆରଜିଭିୱାଇର, ସେଟା କେଉଁ ପରିସ୍ଥିତିରେ ସେଟା ଆପଣ ଯେଉଁ କହୁଛନ୍ତି ଯେ ଆକ୍ଚୁଆଲି ଲାଇନ୍ ଯେଉଁ ଲଗା ହେଇଥିଲା, ସେଟା ଆକ୍ଚୁଆଲି ପ୍ରକୃତରେ ସେଟା ଲାଗୁ ଲାଇନ୍ ସେ ଗାଁକୁ ଜଖିପାଲିକି ଲାଗିନି। ସେଟା ଇନକ୍ୱାରି କରେଇଦେବୁ ଆମେ, କେଉଁ ପରିସ୍ଥିତିରେ ସେଟା ସେ ଅସୁବିଧାଟା ହେଇଛି। ଆଉ ଇନକ୍ୱାରି କଲା ପରେ ଯାହା ବି ବିହିତ ପଦକ୍ଷେପ ନେବା କଥା ସେଟା ନିଆଯିବ।
ତୁରନ୍ତ ସମସ୍ତ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ କରାନଗଲେ ଜିଲ୍ଲାପାଳ ତଥା ବିଦ୍ୟୁତ୍ ବିଭାଗ ଅଫିସରେ ଗଣଧାରଣାରେ ବସିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।